ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲିଟିଲ୍ କ୍ରିଷ୍ଣା ଏକ୍ସପ୍ରେସରେ। ଫ୍ରେଣ୍ଡସ୍, ଆଜି ହେଉଛି କାର୍ତ୍ତିକ ମାସର ଲାଷ୍ଟ ଦିନ, କାର୍ତ୍ତିକ ପୂର୍ଣ୍ଣିମା। ଯେହେତୁ କି ଆଜି ବି ଗ୍ରହଣ ବି ଲାଗିଯାଉଛି, ତ ପାକ ଛାଡ଼ ହେଇଯିବ ଆଉ ଟିକେ ସମୟ ପରେ। ତ ମୁଁ ଚାଲିଲି ଡଙ୍ଗା ଭସେଇ। ତ ଚାଲନ୍ତୁ ସେଠିକି ଯିବା ଆଉ ଦେଖିବା କେତେ ଲୋକ ଅଛନ୍ତି, କାହିଁକିନା ଦିନକ ଆଗରୁ ବି କିଛି ଲୋକ ଡଙ୍ଗା ଭସେଇ ଦେଇଛନ୍ତି। ତ ଆସିବ, ଆସେ ଆସେ ଆସେ, ଜଲ୍ଦି, ଟାଇମ୍ ହେଇଗଲାଣି, 4:30 ପରେ ହେଇଗଲାଣି। ମନ୍ଦିରରେ ପୂଜା ପାଠ ଷ୍ଟାର୍ଟ ହେଇଗଲାଣି। ଦେଖିଲ, ଦେଖିଲ କେତେ ଲୋକ ମନ୍ଦିର ଦର୍ଶନ ପାଇଁ।
ହଳହଳି ଦେଇছে କେନ?
ଏଇଠି ଛାଡୁନାହାନ୍ତି ପାଣିରେ ମାମା। ଧର ଧର ଧର।
ମୋ ପୁଅ ଡଙ୍ଗା ଭସଉଛି। ଆକା ମା, ଦି ହାତରେ, ଦି ହାତରେ ପାଣି ଭାଙ୍ଗି, ଆସ୍ତେ ଆସ୍ତେ। ଆକା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର ମାସକ ଧର ମୋର, ଯା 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 ଯାଇ। ମୋ ପୁଅର ଡଙ୍ଗା କେତେ ବାଟ ଗଲା ଭାରି। ନମ କରିଦେ, ନମ କରିଦେ। ଏ ସବୁ ସାଇଡରେ ଲାଗିଗଲା। ସେଇଟା ମୋ ଡଙ୍ଗା। ଏଇଟା କ୍ରିଷ୍ଣା, କ୍ରିଷ୍ଣା ତୋର ଦେଖିକି ଲାଗିଗଲା, ସନ୍ଧିରେ ରହିଗଲା। ଶୀତ ଲାଗୁଛି ତତେ? ପାଣି କରିଦେ। ଆସ, ମନ୍ଦିର ଦର୍ଶନ କରିବା ଯିବା। ଆମର ଆଣି ସବୁ ଛାଡ଼ି ଆସିଲି। ଏଇ ପଲିଥିନଟା ଏଇଟା ପଲିଥିନ, ପଲିଥିନ ଆସି ଯାଉଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତମେ ସକାତେ ନା ଯାଇରେ?
ନାଇଁ ନାଇଁ।
ରେ ମୁଣ୍ଡଟା ଉଠେଇ ଦିଅ।
ଦେଖିପାରୁଥିବେ କେତେ ଲୋକଙ୍କର ଭିଡ଼। ଆଉ ଟିକେ ପରେ ପାକ ତ୍ୟାଗ ହେଇଯିବ, ତ ଲୋକମାନେ ଜଲ୍ଦି ପଳେଇ ଆସୁଛନ୍ତି ମନ୍ଦିର ଦର୍ଶନ ଆଉ ଡଙ୍ଗା ଭସାଇବା ପାଇଁ। ଚାଲ, ଆମେ ଯିବା, ଚାଲ ଚାଲ ମନ୍ଦିର। ଦେଇକିନା ତୋତେ ଆହୁରି ଶୀତ ଲାଗୁଛି, ମୁଁ କିଛି ଜାଣିପାରୁନି। ହଁ, ଥଣ୍ଡା ହେଇଛି, ପେଟ ଗରମ। ଯେଉଁ କାଲି ଯେଉଁ ଖାଇନୁ, ବାନ୍ତି କରିଛୁ 10ଟାରେ, 11ଟା ବାଜିଲା ଖାଇଲା ବେଳକୁ, ଦେହ ଖରାପ ହେବନି?
ବଡିଟା ପୁରା ଭାଇବ୍ରେସନ ହଉଛି।
ହଁ କି ବଡ଼ି ତ।
ତର ତରରେ ହେଉଛି, ଗ୍ରହଣ ଲାଗିଯିବ ସେଥିପାଇଁ। କେତେ ସୁନ୍ଦର ମନୋଲୋଭା ଦୃଶ୍ୟ। ଏ ପୁଅ, ତାଙ୍କୁ ଦେ, ତାଙ୍କୁ ଦେ, ପଇସା ଦେ, ଦେ, ଦେ ଗୋଟେ ଦେ, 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 ଭିକାରୀ ପଇସା ଦେ। ହଁ, ଦେ। ଚାଲ ଘରକୁ ଯିବା, ଆସ। ସବୁ ସରିଲା ଆମର, ଡଙ୍ଗା ଭସା ସରିଗଲା, ଠାକୁର ଦର୍ଶନ ସରିଗଲା। ଏବେ ଆମେ ଚାଲିଲୁ ଘରକୁ। ଆଉ 15 ମିନିଟ୍ ରହିଲା, 15 ମିନିଟ୍ ରହିଲା। ଆନାଉନ୍ସମେଣ୍ଟ କରାହେଲାଣି, ଆଉ 15 ମିନିଟ୍ ରହିଲା। ଏଇ ତ 15 ମିନିଟ୍ କହୁଛି ଅଛି ବୋଲି ମନ୍ଦିର ଏବେ ଯାଉଛନ୍ତି କେତେବେଳେ ଦର୍ଶନ କରିବା, ଦର୍ଶନ କରିବା ମନ୍ଦିର ଛାଡ଼ିବେନି। ହଁ ବା। ଆମେ ଆଜି ନା ଜଗନ୍ନାଥ ମନ୍ଦିର ପୁରା ଭିତରକୁ ଗଲୁ, ଜାଣିଛୁ, ପୁରା ପାଖକୁ ଯାଇକି ପୁରା ଚାରିପଟେ ବୁଲିକି ଆସିଲୁ। ଏତେ ଥର ମନ୍ଦିର ଦର୍ଶନ କରିଲୁ, କେବେ ବି ପାଖକୁ ଯାଇନଥିଲୁ। ଆଜି ପୁରା ପାଖକୁ ଯାଇକି ଚାରିପଟେ ବୁଲିକି ନା ପୁରା ହେଇଗଲୁ। ଯୋଉ ନଦିଆ ପାଟି ସବୁ ଯାଉନଥିଲେ କି, ଯୋଉ ନଦିଆ ପାଟି ବାଲା ସବୁ ଲେଡ଼ିଜ୍ ସବୁ ଜେଣ୍ଟସ୍ ଯାଉଥିଲେ ନା, ଆମେ ବି ତାଙ୍କ ସାଙ୍ଗରେ ଗଲୁ। ଅନ୍ୟ ଲୋକ ବି ଯାଉଥିଲେ ନା ରେ। ଖାଲି ଶୀତ କରୁଛି ଏଇଟା, ଦେହ ଟିକେ ଭଲ ନାହିଁ ତ ଶୀତ କରୁଛି। ମୁଁ ଫ୍ରେଣ୍ଡସ୍ ପଳେଇ ଆସିଲି। ତ ମୁଁ ଯାଉଛି ଏବେ ଟିକେ ଘର ପୂଜା କରିନେବି, କାହିଁକି ନା ପରଫେକ୍ଟ ଟାଇମ୍ ହେଇଗଲାଣି। କେତେଟା? 5ଟା 24 ହେଇଗଲାଣି। 5ଟା 24, ହଁ, 5ଟା 24 ହେଇଗଲାଣି। ତ 5ଟା 38 ମିନିଟ୍ରେ ପାକତ୍ୟାଗ, ଆଉ ଦେବନୀତି କିଛି ପୂଜା ପାଠ ହେବନି। ତ ମୁଁ ଚାଲୁଛି, ବାଏ ବାଏ। ମୁଁ ପୂଜା କରିନା ଆସି ସାରିଲା ପରେ ଭିଡ଼ିଓ ପୁଣି ଷ୍ଟାର୍ଟ କରିବି। ତ ରଖୁଛି। ପୂଜା ପାଠ ସବୁ କାମ ଖତମ ହେଇଗଲା। କ'ଣ କରିବି? ଠିକ୍ଠାକ୍ 6ଟା ବାଜିଛି। 6ଟାରୁ ଦିନ ଯାକ ଆଜି କ'ଣ କରିବା, କ'ଣ କ'ଣ କରିବା, କେମିତି ଟାଇମ୍ ସ୍ପେଣ୍ଡ କରିବା ଆଜି? ଦେଖନ୍ତୁ, ମୋ ପୁଅ ଡଙ୍ଗା ଭସେଇକି ଆସି ସେ ଶୋଇପଡ଼ିଲାଣି। କ୍ରିଷ୍ଣା, ଏ କ୍ରିଷ୍ଣା, ତୋ ଟିଉସନ୍ ନାହିଁ କି? ଟିଉସନ୍ ଥିବ ତ? ଆଉ ଶୋଇପଡ଼ିଥା ଟିକେ ଗଲେ। ମିଶ୍ରି ପାଣି ପଡ଼ିଛି, ପିଇକି ଶୋଇପଡ଼। ମିଶ୍ରି ପାଣିରେ ପକା ହେଇଛି କଂସାରେ, ପିଇଦେ। ପିଇବୁ? ପିଇଦେ। ଦେହ ଖରାପ ହେଇକି କାଲିଠୁ ବାନ୍ତି କରୁଛି, ପିଇବାକୁ ନାହିଁ। ଥଣ୍ଡା ବି ହେଲାଣି। ନାକ ଚୁଣ୍ଟି ଭିକ୍ସ ମାରେ। ହାଁ, ଭିକ୍ସଟା ମାରିଦେ। ଥଣ୍ଡା ତାକୁ ହେଇଛି, ତା ନାକ ଚୁଣ୍ଟି ହେଇଗଲାଣି। ଭିକ୍ସଟା ଶୁଙ୍ଘିଦେ।